ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ନେଇ ଆସିଛି। ଆପଣମାନେ ଦୀପ କେମିତି ଜଳାଇବେ କମ୍ ସମୟରେ, କମ୍ ପରିଶ୍ରମରେ ଆଉ କମ୍ ଖର୍ଚ୍ଚରେ। ଦେଖନ୍ତୁ, ଘରେ ଆପଣମାନେ ଡେକୋରେଟ୍ କରିକି ଆପଣମାନେ ଦୀପକୁ ଜଳାଇ ପାରିବେ। ପାଣିରେ ଆପଣମାନେ କେମିତି ଦୀପଟାକୁ ଜଳାଇବେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ବିନା ତେଲରେ ଆପଣମାନେ କେମିତି ଅଛି ବହୁତ ସମୟ ପର୍ଯ୍ୟନ୍ତ ଆପଣମାନେ ସେଟାକୁ ଜଳାଇ ପାରିବେ ଦୀପଟାକୁ। ଦେଖନ୍ତୁ, ମୁଁ ଏଠି କିଛି ଥଣ୍ଡା ପାଣି ନେଇଗଲି, ଦୁଇ ସାଇଡ଼୍ରେ ଦେଖିପାରିଲେ ଦୁଇଟା ପାଣି ନେଇଗଲି। ତାପରେ କ'ଣ କରିବେ ନା, ଏଠି ନା ଆପଣମାନେ ଟିକେ ଜଷ୍ଟ ଟିକେ ଅଳ୍ପ ଟିକେ ଟିକେ ଗୋଟେ ବୁନ୍ଦା ନେବେ। ଆପଣ ଯେଉଁ ବେଶୀ ବୁନ୍ଦା ନେଇକି ଆପଣମାନେ ବହୁତ ସାରା ତେଲ ଆପଣ ଖର୍ଚ୍ଚ କରୁଥିଲେ, ଟିକେ ଖାଲି ଆପଣମାନେ ସେ ପାଣିରେ ପକାଇଦେବେ। ଦେଖନ୍ତୁ, ମୋର ପାଣିରେ ପକାଇଦେଲି। ପକାଇ ଦେଇକି ଦେଖନ୍ତୁ, ମୁଁ ପ୍ଲେଟ୍ ଉପରେ ରଖିକି ସଜେଇଦେଲି। ତାପରେ ମୁଁ କ'ଣ କରିବି ନା, ଏଠାରୁ ବତି ଲଗେଇବି। ଆପଣମାନେ ଦେଖୁଥିବେ, ଆପଣଙ୍କର ଯଦି ଲମ୍ବା ଲମ୍ବା ବତି ଥିବ ଆପଣମାନେ ସେଇଟା ୟୁଜ୍ କରିପାରିବେ। ଦେଖନ୍ତୁ, ମୋ ପାଖରେ ଲମ୍ବା ବତି ନାହିଁ ନା, ମୁଁ ଏଠି ବତି ତିଆରି କରିବି। ଆପଣଙ୍କୁ ଦେଖେଇଦେବି ଆପଣ କେମିତି ବତି ବି ତିଆରି କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଧୂପ କାଠି ନେଇ ଆସିଲା। ଧୂପରେ ଯେଉଁ କାଠି ଯେଉଁ ଦେଖିପାରୁଥିବେ, ଏଇଟା ଯେଉଁ ମସଲାଟା ଅଛି, ମୁଁ ତାକୁ ଏଠି ଖୋଲି ଦେଉଛି। ଦେଖିପାରିଲେ, ଏଟାକୁ ଆପଣମାନେ ଏମିତିକି ଖୋଲିଦେବେ। ଦେଖନ୍ତୁ, ପୁରା କାଠିଟା ଆପଣମାନେ ନେଇ ଆସିବେ। ଦେଖନ୍ତୁ, ମୁଁ ଏଠି ଗୋଟେ କାଠି ନେଇ ଆସିଲି। ତାପରେ କ'ଣ କରିବି ନା, ଏଠୁ ମୁଁ ଗୋଟେ ପଳିତା ବନେଇବି। ଦେଖନ୍ତୁ, ମୁଁ ଆଗରୁ ବି ଏଇଟା ଭିଡ଼ିଓଟା ଦେଖିଛି, ଆପଣମାନେ ପୂର୍ବ ଭିଡ଼ିଓ ଦେଖିପାରନ୍ତି। ବହୁତ ସାରା ଭିଡ଼ିଓ ମୁଁ ଦେଖେଇଛି ଆପଣଙ୍କର କେମିତି ଆପଣମାନେ ପଳିତା ବନେଇ ପାରିବେ ଘରେ ବସିକି। ଦେଖନ୍ତୁ, ମୁଁ ଏଠି ତୁଳା ନେଇ ଆସିଲି। ତୁଳା ନେଇ ଆସିଲା ପରେ ଦେଖନ୍ତୁ, ସେ କାଠି ରଖି ମୁଁ ଏଠିକି ଏମିତିକି ସେଟ୍ କରିଦେଲି। ଦେଖିପାରିଲେ, ଏଇଭଳିଆ ଆପଣମାନେ ସେଟ୍ କରିଦେବେ। ଦେଖିପାରିଲେ, ତାପରେ ଆପଣ କ'ଣ କରିବେ ନା, ମୁଁ ଟିକେ ପଟା ସାହାଯ୍ୟରେ ଏଟାକୁ ଏମିତିକି ତାକୁ କ'ଣ କରିବେ ନା, ଭଲସେ ଆପଣମାନେ ଏଇଭଳିଆ କରିଦେବେ। ତାପରେ ଲମ୍ବା ଲମ୍ବା ଆପଣଙ୍କର ପଳିତା ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଏଠି ଲମ୍ବା ଲମ୍ବା ପଳିତା ବାହାର କରିଦେଲି। ମୋର ଦୁଇଟା ଦରକାର, ମୁଁ ଦୁଇଟା ଆପଣମାନଙ୍କୁ ଦେଖାଉଛି ଏଠି। ଆପଣମାନେ ବହୁତ ସାରା ଆପଣମାନେ ଯଦି ଚାହୁଁଛନ୍ତି ପଳିତା ଏମିତି ଘରେ ବନେଇବା ପାଇଁକି, ଆପଣ ଏମିତିକି ଆରାମସେ ବନେଇ ପାରିବେ। ଦେଖନ୍ତୁ, ଗୋଟେ ଫ୍ରି ଟାଇମ୍ ଯେତେବେଳେ ପାଉଛନ୍ତି ସେତେବେଳେ ଆପଣମାନେ ଏମିତିକି ଆପଣ ଘରେ ବନେଇକି ଆପଣ ପଳିତା ବି କରିପାରିବେ। ଖାଲି ତୁଳା ଟିକେ ଦେଲେ ହେଲା। ଦେଖନ୍ତୁ, ଏଇଠି ମୁଁ ରଖିଦେଲି। ଦୁଇଟା ମୋର ଦରକାର ଥିଲା, ମୁଁ ଟିକେ ଦୁଇଟା ଲଗେଇଦେଲି। ଦେଖନ୍ତୁ, ତାପରେ କ'ଣ କରିବି ନା, ଏଠି ମୁଁ ହାତରେ ଆଉ ଟିକେ ବଳିଦେଲି। ମୋର ଟିକେ ସରୁ ଦରକାର ଥିଲା, ମୁଁ ସେଥିପାଇଁ ବଳିଦେଲି। ଆପଣ ଯେତିକି ଆପଣ ମୋଟା ଚାହିଁବେ ମୋଟା କରିପାରିବେ, ପତଳା ଚାହିଁଲେ ପତଳା ବି କରିପାରିବେ। ଦେଖନ୍ତୁ, ମୋର ଦୁଇଟା ମୁଁ କରିଦେଲି, ଦୁଇଟାକୁ ଏଇଠି ସାଇଡ଼୍ରେ ରଖିଦେଲି। ଦେଖିପାରିଲେ, ତାପରେ କ'ଣ କରିବି ନା, ଆପଣ ଦେଖୁଥିବେ ମୋର ଗୋଟେ ପ୍ଲାଷ୍ଟିକ୍ ଡବା ଦେଖନ୍ତୁ ଏଇଭଳିଆ ଅଛି। ଆପଣଙ୍କ ପାଖରେ ଥିବ ଏମିତି ବୋତଲ ଥିବ ନା, ଯଦି ପୁରା କରିଲେ ହାର୍ଡ଼ ଆପଣଙ୍କର ପ୍ଲାଷ୍ଟିକ୍ ଦରକାର। ଏଇଠି ମୁଁ ଏଇଠି ଏମିତିକି କରିକି ନେଇଗଲି, ଗୋଟେ ପିସ୍ ନେଇଯିବି, ନେଇ ତାକୁ ଭଲସେ ଗୋଟେ ସର୍କଲ୍ ବନେଇଦେବି। ଦେଖନ୍ତୁ, ମୁଁ ଏଇଠି ନେଇଗଲି। ନେଇସାରିଲା ପରେ ମୁଁ ଦେଖିପାରୁଛି, ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଆପଣ ଗୋଟେ ପୁରା ଗୋଲ କରିକି ଆପଣମାନେ ଗୋଟେ ବନେଇଦେବେ। ଏମିତିକି ପ୍ଲାଷ୍ଟିକ୍ରେ ମୁଁ ତାକୁ କାଟି କାଟିକି ସାଇଜ୍ କରିକି ଏପଟେ ବନେଇ ଦେଉଛି। ଦେଖନ୍ତୁ, ମୋର ଗୋଟେ ହିଁ ଦରକାର ଅଛି, ମୁଁ ଗୋଟେ ଆପଣଙ୍କୁ ଦେଖାଉଛି। ଆପଣ ଏମିତିକି ରଖିଦେବେ। ଆପଣ ଯେତେଟା ଚାହିଁବେ ସେଥିରେ ବି ଆପଣମାନେ ଏମିତିକି କରିପାରିବେ। ଗୋଟେ ମୋର ଗିନା ଅଛି ନା, ମୋର ଛୋଟ ଗିନାଟା ଅଛି, ମୁଁ ଗୋଟେ ହିଁ ଆପଣଙ୍କୁ ଦେଖାଉଛି କରିକି। ଆପଣ ଏକ ତିନି ଚାରିଟା ଆପଣମାନେ କରିକି ବି ଆପଣ ସଜେଇ ପାରିବେ। ଦେଖନ୍ତୁ, ମୁଁ ଏଠି ନେଇଗଲି। ତାପରେ କ'ଣ କଲି ନା, ଏମିତିକି ତାକୁ ହୋଲ୍ କରିଦେବେ। କଇଁଚିରେ ହୋଲ୍ କରନ୍ତୁ, ନହେଲେ ଆପଣମାନେ ଏମିତିକି ଗରମ କରିକି ଆପଣମାନେ ଛୁରୀରେ ହୋଲ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ହୋଲ୍ କରିକି ନେଇ ଆସିଲି। ମାନେ କ'ଣ କଲେ, ଛୁରୀରେ ତାକୁ ନିଆଁ ଟିକେ ଦେଖିକି ତାକୁ ହୋଲ୍ କରି ନେଇ ଆସିଛି। ତାପରେ କ'ଣ କରିବେ ନା, ମୁଁ ଏଠି ଗୋଟେ ସେଫ୍ଟି ପିନ୍ ନେଇଛି। ଦେଖିପାରୁଥିବେ, ସେଫ୍ଟି ପିନ୍ଟାକୁ ଏଇଭଳିଆ ଆପଣମାନେ କରିଦେବେ। ଦେଖନ୍ତୁ, ଏମିତି କରିଦେଲେ। ତାପରେ ସେ ଯେଉଁ ବଳିତାଟା ଅଛି ତା ଭିତରେ ଏଇଠି ଆପଣମାନେ ରଖିଦେବେ। ଦେଖନ୍ତୁ, ଏମିତିକି ରଖିଦେବେ। ମୁଁ ଦେଖନ୍ତୁ ଏଇଭଳିଆ ରଖିଦେଲି। ତାପରେ କ'ଣ କରିବେ ନା, ଆରଟା ଯେଉଁ ଅଛି ପ୍ଲାଷ୍ଟିକ୍ରେ ବନେଇଥିବେ, ସେଇଟା ବି ଆପଣମାନେ ଏମିତିକି ସାଇଜ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ସାଇଜ୍ କରି ରଖିଦେଲି। ଦୀପ ଉପରେ ରଖନ୍ତୁ କି ଆପଣ ଗିନା ଉପରେ ରଖନ୍ତୁ, ଯେଉଁଠି ଆପଣଙ୍କୁ ସୁବିଧା ହେବ ସେଠି ଆପଣମାନେ ଆରାମସେ ରଖିପାରିବେ। ତାପରେ କ'ଣ କଲେ, ସେଇଟା ଯେଉଁ ପ୍ଲାଷ୍ଟିକ୍ରେ ମୁଁ ତିଆରି କରିଥିଲି ସେଇଟାକୁ ଆପଣ ଦେଖିପାରୁଥିବେ, ଏଇଟାକୁ ମୁଁ ହୋଲ୍ କରିଥିଲି, ସେଠି ଆପଣମାନେ ଏମିତିକି ରଖିଦେବେ। ଦେଖନ୍ତୁ, ମୁଁ ଏଇଭଳି ଆପଣମାନେ ଦେଖେଇ ଦେଉଛି। ମୁଁ ଏମିତି ରଖିଦେଲି। ତାପରେ କ'ଣ କରିବେ ନା, ସେ ଗିନା ଉପରେ ରଖନ୍ତୁ କି ଆପଣଙ୍କର ଦୀପ ଉପରେ ରଖନ୍ତୁ କି ଯେଉଁଠି ରଖନ୍ତୁ, ଯେଉଁଠି ହେଲେ ସଜେଇକି ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି ଆପଣ ରଖିପାରିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ସଜେଇଦେଲି। ତାପରେ କ'ଣ କରିବେ ନା, ଏଠି ମୁଁ ରଖିଦେଲି। ରଖି ତାପରେ ଦେଖିପାରୁଥିବେ, ମୁଁ ଏଠି ଟିକେ ସୋରିଷ ତେଲ ତ ପକେଇଛି, ଦେଖିପାରୁଥିବେ। ତାପରେ ମୁଁ ଏଠି ସଜେଇବା ପାଇଁ ମୋ ପାଖରେ କିଛି ପ୍ଲାଷ୍ଟିକ୍ ଯେଉଁ କହନ୍ତି ସୋଲ ଯାକ ଅଛି, କଲରଫୁଲ୍ ସୋଲ ଯାକ ଅଛି ନା, ମୁଁ ସେଇଟାକୁ ଆପଣ ଯେଉଁଟା ବି ଆପଣମାନେ କଲରଫୁଲ୍ ଫୁଲ ହଉ କି ଯେଉଁଟା ହଉ, ଆପଣମାନେ ଏମିତିକି ସଜେଇ ଦେଲେ ବହୁତ ବଢ଼ିଆ ଦେଖାଯିବ। ସେଥିପାଇଁ ମୋର ଏତିକି ଥିଲା ନା, ମୁଁ ଏଠି ଆପଣଙ୍କୁ ଦେଖେଇଦେଲି। ଏମିତିକି ସଜେଇ ଦେଇକି ରଖିଦେବେ। ତାପରେ ମୁଁ କରିବି ନା, ମୁଁ ଏଠି ତେଲ ଅଛି ଯେଉଁ ସେ ସୋରିଷ ତେଲ ଅଛି, ଟିକେ ଏମିତି ବୁଡ଼େଇ ଦେଲି। ଦେଖନ୍ତୁ, ଆପଣ ଜଷ୍ଟ ଟିକେ ବୁଡ଼େଇ ଦେବେ ଏମିତିକି। ବୁଡ଼େଇ ସାରିଲା ପରେ ଆପଣମାନେ ଏମିତିକି ତାକୁ ସେଟ୍ କରିକି ରଖିଦିଅନ୍ତୁ। ଦେଖନ୍ତୁ, ସେ ଦୀପ ଉପରେ ମୁଁ ରଖିଦେଲି। ଦୀପ ଉପରେ ରଖିଦେବି କି ଗିନା ଉପରେ ରଖିଦେବି, ଯେଉଁଟା ହେଲେ ଆପଣଙ୍କର ରଖିପାରିବେ। ଏମିତିକି ରଖିଦେଲି। ତାପରେ କ'ଣ କରିବି ନା, ଏଇଟା ବି ମୁଁ ଏଠିକି ଏମିତିକି ଟିକେ ଜଷ୍ଟ ଟିକେ ତେଲ ପକାଇ ଦେଇକି ଏଇଟା ହେଉଛି ସେ ଗିନା ଉପରେ ମୁଁ ଏଠି ରଖିଦେଉଛି।
ଦେଖନ୍ତୁ କେତେ ସୁନ୍ଦର ଭାବେ ଜଳିବ, ଆପଣ ଭାବି ପାରୁନଥିବେ, ପୁରା ବହୁତ ସୁନ୍ଦର ଦେଖା। ଦିୱାଲିରେ ନା ଆପଣମାନେ ନିହାତି ଏଇଟାକୁ କରନ୍ତୁ, ବହୁତ ସୁନ୍ଦର ଭାବେ ଦେଖାଯିବ। ଆଉ ଯଦି ବଡ଼ ବଡ଼ ବାଉଲ ଅଛି ଆପଣମାନଙ୍କ ପାଖରେ, ଆପଣମାନେ ଫୁଲ ପକେଇକି ଆରାମସେ ଆପଣମାନେ ସଜେଇ ପାରିବେ। ମୁଁ ଏଠି ଏବେ ସଜେଇଦେଲି, ତାପରେ ଏବେ ଦିଆସିଲି ଲଗେଇ ଦେଇକି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ କେତେ ସୁନ୍ଦର ମୋର ଏଇଠି ଜଳିବ, ବଢ଼ିଆ ସେ ଜଳିବ, ଆପଣ ଭାବିପାରିବେନି ଯେ ଏଇଟାକୁ ଏତେ ସୁନ୍ଦର ଜଳିବ ବୋଲିକି। ଦେଖନ୍ତୁ ଜଳୁଛି ନା, ଦେଖିପାରିଲେ ଏଇଟାକୁ। ତାପରେ ମୁଁ ଏଟା ସେ ଗିନାରେ ଥିଲା ତ ତାକୁ ବି ଏଥିରେ ଲଗେଇଦେଲି। ଦେଖନ୍ତୁ କେତେ ବଢ଼ିଆ ସେ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ଜଳେଇକି ଦେଖେଇଦେଲି। ଆପଣ ଜଳେଇ ଦିଅନ୍ତୁ, ଦେଖି ଏମିତି ଡେକୋରେଟ୍ କରିକି ଆପଣମାନେ ଦିୱାଲିରେ ଏନ୍ଜୟ କରନ୍ତୁ, ଆଉ ବହୁତ ସୁନ୍ଦର ଦେଖାଯିବ। ଆପଣଙ୍କ ଦେଖା ଦେଖିରେ ସମସ୍ତେ ଆପଣଙ୍କର ଏମିତି ଦୀପାବଳି ଲଗେଇବେ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।